ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମାଣିଆ ବାବୁ।
ସାର୍।
ତମେ ପରା କହୁଥିଲ ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଆସିଥିଲେ ବୋଲି।
କହୁଥିଲି ଯେ ସାର୍, ହେଲେ ଆପଣଙ୍କ କାର୍ଯ୍ୟ ବ୍ୟସ୍ତତା ତ ଏତେ, କଥାଟା କ'ଣ ମୁଁ ପୁରା କହିପାରିଲି?
ହଉ, ଏବେ କୁହ, ପ୍ରଧାନ ଶିକ୍ଷକ କାହିଁକି ଆସିଥିଲେ?
ଆଜ୍ଞା, ପ୍ରଧାନ ଶିକ୍ଷକ ତାଙ୍କ ବିଦ୍ୟାଳୟରେ ଆମ ଦୁଇ ଜଣଙ୍କୁ ଅତିଥି କରିବା ପାଇଁ ଆପଣଙ୍କ ସହମତି ଲୋଡ଼ିବାକୁ ଆସିଥିଲେ। ଆଉ ଆପଣ ତ କାର୍ଯ୍ୟ ବ୍ୟସ୍ତତା ପାଇଁ ସେତେବେଳେ ନଥିଲେ।
ତେବେ ତୁମେ ତାଙ୍କୁ କ'ଣ କହିଲ?
ଆଜ୍ଞା, ଆପଣଙ୍କ ଠାରୁ ନ ବୁଝିକି ମୁଁ ତାଙ୍କୁ କେମିତି କହିଦେଇଥାନ୍ତି? ମୁଁ କହିଲି ସାର୍ ସନ୍ଧ୍ୟା ସୁଦ୍ଧା ଫେରନ୍ତୁ, ମୁଁ ସାର୍ଙ୍କ ଠାରୁ ବୁଝିକି ଆପଣଙ୍କୁ ଜଣେଇଦେବି।
ତମେ ତାଙ୍କୁ ବୁଝିଥିଲ ତାଙ୍କ ଫଙ୍କସନ କେବେ ହେବ ବୋଲି?
ନ ବୁଝିକି ଛାଡ଼ିବି ସାର୍? ଇଏ ଡିସେମ୍ବର 25 ବଡ଼ ଦିନ, ତହିଁ ଆର ଦିନ ତାଙ୍କ ଫଙ୍କସନ୍।
ହଁ, ଠିକ୍ ଅଛି। 26 ତାରିଖ ଦିନ ମୁଁ କୌଣସି କାମ ରଖିବିନି। ଯଦି ଏମର୍ଜେନ୍ସି କେସ୍ ନ ଆସିଲା ତେବେ ଆମେ ଯିବା। ଗୋଟାଏ ଶୈକ୍ଷିକ ବାତାବରଣରେ ଟିକେ ତ ମିଶିବା।
ହଁ ସାର୍, ଆପଣଙ୍କ ଚିନ୍ତାଧାରା ତ ସବୁବେଳେ ମହାନ।
ନମସ୍କାର, ନମସ୍କାର ସାର୍। ସାର୍, ମୋର ବଡ଼ ଭାଗ୍ୟ ସାର୍। ସାର୍, ମୁଁ ଦି ଥର ଆସିକି ଫେରି ଗଲିଣି, ଆପଣଙ୍କ ଦେଖା ପାଉନି।
ସାର୍ ତ ଆମର ସବୁବେଳେ ବ୍ୟସ୍ତିଆ ଲୋକ ଆଉ।
ହଁ ପରା। ଆଚ୍ଛା, ହଁ ସାର୍, ହଉ, ଆଜ୍ଞା।
ସେ କଥା କ'ଣ ସାମ୍ବାଦିକ ମହାଶୟକୁ ଜଣା ନାହିଁ? ପୁଲିସ ବିଭାଗର ପ୍ରତ୍ୟେକ କାର୍ଯ୍ୟଦକ୍ଷତା ଉପରେ ପରା ସାମ୍ବାଦିକମାନଙ୍କର ତୀକ୍ଷ୍ଣ ନଜର।
ଆଜ୍ଞା, ମୁଁ ସେଭଳିଆ ସାମ୍ବାଦିକ ନୁହେଁ ଯେଉଁଭଳି ବର୍ତ୍ତମାନ ତଥାକଥିତ ସାମ୍ବାଦିକମାନଙ୍କର ଥାନା ସହିତ ସମ୍ପର୍କ ଅଛି। କିନ୍ତୁ ଆପଣଙ୍କର ଏ ଆଦର୍ଶ ଥାନାର କାର୍ଯ୍ୟଧାରା ଆଉ ଆଭିମୁଖ୍ୟ ମୋତେ ବହୁତ ପ୍ରଭାବିତ କରିଛି। ମୁଁ ଚାହୁଁଛି ଏଭଳି ପୋଲିସମାନଙ୍କୁ ସମାଜ ଜାଣୁ, ଆଉ ସେଇଥିପାଇଁ ମୁଁ ଥାନାକୁ ଆସିଛି ଆଉ।
ହଁ, ଆପଣ ଟିକେ ଆମ କଥାଟା ଭଲ କି ସମାଜକୁ ଜଣାନ୍ତୁ, ନହେଲେ ଲୋକମାନଙ୍କର ପୁଲିସ ଉପରେ ଧାରଣା ଜମା ଚେଞ୍ଜ ହଉନି।
ମାଣିଆ ବାବୁ।
ଆଜ୍ଞା।
ଆମେ ନିଜେ ନିଜକୁ ଏତେ ମହାନ ଭାବିଲେ ହବନି।
ନା।
ଉଚିତ କର୍ତ୍ତବ୍ୟଟାକୁ ଉଚିତ ଧାରାରେ କଲେ ଆମେ ଏକ ଦୂରଦର୍ଶୀ ମାର୍ଗଦର୍ଶିକା ପାଇପାରିବା।
ଆଜ୍ଞା।
ଖାନ ସାର୍, ଆପଣ ତ ସବୁବେଳେ ପାଇଁ ସମାଜ ମଙ୍ଗଳ ପାଇଁ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଆଜିକାଲି ଆପଣଙ୍କ ଭଳି ଆହୁରି ଅନେକ ପୁଲିସ କର୍ମଚାରୀ ବି ତତ୍ପର ହେଇ ଉଠିଲେଣି।
ଦେଖନ୍ତୁ ମୁକ୍ତି ବାବୁ, ଜୟପୁର ପରେ ଅଲ୍ ଇଣ୍ଡିଆ ଡିଜିପି ସମ୍ମିଳନୀ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଏବଂ ସମସ୍ତ ଡିଜିପି ମାନଙ୍କୁ ଗୁରୁମନ୍ତ୍ର ଏସବୁର କାରଣ।
ମାନେ ଡିଜିପି ମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଗୁରୁମନ୍ତ୍ର ପାଇବା ପରେ ସେଇ ମନ୍ତ୍ର ପାଣିଟା ସବୁ ପୁଲିସ ଷ୍ଟାଫଙ୍କ ଉପରେ ଟିକେ ଛିଞ୍ଚି ଦେଇଛନ୍ତି ଆଉ କ'ଣ।
ତାମାନେ ବର୍ତ୍ତମାନର ପୁଲିସ ବିଭାଗର କାର୍ଯ୍ୟଶୈଳୀ ଗୋଟେ ପରିବର୍ତ୍ତିତ ଧାରା ଆଡ଼କୁ ଯାଉଥିବ ଆଉ।
ଖାଲି ପରିବର୍ତ୍ତନ ନୁହେଁ।
ଆଜ୍ଞା।
ଏ ପରିବର୍ତ୍ତନର ଗୋଟାଏ ପ୍ରବହମାନ ଧାରା କିପରି ଅପରିବର୍ତ୍ତିତ ରହିବ, ପୁଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଉତ୍ତମ ସମ୍ପର୍କର ସେତୁ ନିର୍ମାଣ ହୋଇପାରିବ, ସେ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ଖାଲି ଡିଜିପି ମାନଙ୍କୁ ନୁହେଁ, ସାରା ପୁଲିସ ବିଭାଗକୁ ପୁରା ଆହ୍ୱାନ ଦେଇଛନ୍ତି।
ଆଉ
ଆଉ ସାର୍, ପୁଲିସ ମାନେ ବି ଲୋକମାନଙ୍କର ମୌଳିକ ସମସ୍ୟା ଉପରେ ନଜର ଦେବା ଦରକାର।
ଆଉ ମାଣିଆ ତ ସବୁବେଳେ ମଞ୍ଜି କଥା ଗୁଡ଼ା କହିବ। ଆଉ ସାର୍, ଆପଣମାନଙ୍କ ଭଳି ପୁଲିସ ଅଫିସର ମାନଙ୍କ ପାଖରେ ମାଣିଆ ବାବୁ ଭଳିଆ ପୁଲିସ କର୍ମଚାରୀ ସବୁ ଥାନାରେ ରହିବା ଦରକାର।
ପ୍ରଥମ କଥା ହେଲା, ପୁଲିସ ଜନସାଧାରଣଙ୍କର ବନ୍ଧୁ ହେବା ଦରକାର। କେମିତି? ଏଇ ଯେମିତି ପରିବାର ପରିବାର ଭିତରେ ଶତ୍ରୁତା, ସାହି ସାହି ଭିତରେ ସାମ୍ପ୍ରଦାୟିକତା, ଏସବୁକୁ କୌଶଳ କ୍ରମେ ପୁଲିସ ରୋକିବା ଦରକାର।
ଆମ ସାରଙ୍କର ମେନ୍ କଥା ହେଲା ସବୁ କଥାର ସମାଧାନ ଅଛି। କ୍ରୋଧର ବଶବର୍ତ୍ତୀ ହେଇ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଠିକ କହିଲି ତ ସାର୍?
ତମେ ଠିକ କହିଛ ମାଣିଆ। ହିଂସା ଦ୍ୱାରା ସମାଧାନ ହୁଏ ନାହିଁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର। ସମାଜକୁ ଏଇ ସୁବାର୍ତ୍ତା ଦେବା ମୁଖ୍ୟ ଲକ୍ଷ୍ୟ ହେଉ ପୁଲିସର।
ଆଜ୍ଞା, ପୁଲିସ ଚାହିଁଲେ ଗାଁ ସଦ୍ଭାବ, ସ୍ନେହ ସହଯୋଗ ଅତୁଟ ରହିବ ଗ୍ରାମର। ତେଣୁ ଆଉ କେସ୍ ଫେସ୍ ତ ହବାର ନାହିଁ, କ'ଣ କାମ ଆଉ ଆମର?
ବଢିଆ କଥା।
ଆଜ୍ଞା।
ତେଣୁ ଆପଣମାନେ ଦେଖନ୍ତୁ ଖବର, ରଖନ୍ତୁ ନଜର।